ନମସ୍କାର, ମୁଁ ଡକ୍ଟର ରିତେଶ ଭୂତ, ନ୍ୟୁରୋସର୍ଜନ, ଶ୍ରୀ ହସ୍ପିଟାଲ ଭୁବନେଶ୍ୱରରେ ପ୍ରାକ୍ଟିସ୍ କରେ। ଆଜି ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଏପିଲେପ୍ସି ମାନେ ବାତ ବିଷୟରେ କିଛି ଜାଣିବା। ବାତ ମାନେ ଏପିଲେପ୍ସି ଆମେ କହୁ ମୁଣ୍ଡ ବାତ, ଅପସ୍ମାର ବାତ ଓଡ଼ିଆରେ। ମୁଣ୍ଡ ବାତ ଯେଉଁ ହୁଏ, ଏଇଟା ଭେରି ରେୟାର, ସମସ୍ତଙ୍କୁ ହୁଏନି ଆଉ ତା'ର କାରଣ ଅନେକ। ଏ ବାତ କ'ଣ ହୁଏ? ମୁଣ୍ଡ ବାତ ମାନେ ଯେତେବେଳେ ପେସେଣ୍ଟର କିଛି ଗୋଟେ ପୋର୍ସନ୍, ଆଇଦର ହାତ ହଉ କି ମୁହଁ ହଉ କି ଗୋଡ଼ ହଉ କି ଗୋଟେ ସାଇଡ଼୍ ହଉ କି ପୁରା ବଡି ହଉ, ଯେତେବେଳେ ଥରିବା ଲାଗିବ କିମ୍ବା ସେ ଗୋଟେ ବାରମ୍ବାର ବାରମ୍ବାର ସେ ପେସେଣ୍ଟର ଟ୍ରେମର ଭଳିଆ ଜିନିଷ ହେବ, ତାକୁ ବାତ କୁହାଯାଏ। But we have to differentiate, ଆମକୁ ଡିଫରେନ୍ସିଏଟ୍ କରିବାକୁ ପଡ଼େ ଯେ ବାତ ଆଉ ଟ୍ରେମର କେମିତି ଡିଫରେନ୍ସିଏଟ୍ କରିବାକୁ ପଡ଼େ। ସେଇଟା ଗୋଟେ ଆପଣଙ୍କୁ ପ୍ରପର ସ୍ପେଶାଲିଷ୍ଟ, ନ୍ୟୁରୋସର୍ଜନ ଅର ନ୍ୟୁରୋଲୋଜିଷ୍ଟଙ୍କ ପାଖରେ ଯିବାକୁ ପଡ଼େ। ବାତ ଆମର ଦୁଇଟା ପ୍ରକାର, ମୁଁ ଯେମିତି କହିଲି, ଗୋଟେ ହେଉଛି ଫୋକାଲ, ଗୋଟେ ହେଉଛି ଜେନେରାଲାଇଜ୍ଡ। ଫୋକାଲ ମାନେ ପେସେଣ୍ଟ କନସିୟସ୍ ରହିବ, ହୋସ୍ରେ ରହିବ ଆଉ ତାଙ୍କର ହାତ ଅଟୋମେଟିକ୍ ହଲିବ। ତାଙ୍କର ହାତ ହଲିପାରେ, ଗୋଡ଼ ହଲିପାରେ, ମୁଣ୍ଡ ହଲିପାରେ, କୌଣସି ଜିନିଷ ହଲିବ for few minutes or few seconds. ଏତିକି ହଲିଲା ପରେ ପେସେଣ୍ଟର ଯେଉଁ ବାତ ଅଟୋମେଟିକଲି ବନ୍ଦ ହେଇଯାଏ। ତ ବାତ କାହା କାହାକୁ ହେଇପାରେ? ବାତ କେଉଁ ଏଜ୍ରେ ବି ହେଇପାରେ। ସେ ଜନ୍ମ ହେଇ ଛୁଆ ତାକୁ ବି ହେଇପାରେ, ଜନ୍ମ ପରେ କିଛି ବର୍ଷ ଭିତରେ ବି ହେଇପାରେ, ୟଙ୍ଗ ପିଲାମାନଙ୍କୁ ବି ହେଇପାରେ, ନର୍ମାଲ ଆଡଲ୍ଟସକୁ ବି ହେଇପାରେ ଆଉ ବୟସ୍କ ଲୋକଙ୍କୁ ବି ହେଇପାରେ। ଲେକିନ୍ ଆମର ଏଇ ବାତ ଅଲଗା ଅଲଗା ଏଜ୍ରେ ଅଲଗା ଅଲଗା କାରଣ। ତ ସେଇଟା ଆମକୁ ନିହାତି ଜାଣିବା ଦରକାର ଯେ କେଉଁ ଏଜ୍ରେ ବାତ ହେଇଛି, ସେ ଅନୁସାରେ ଡକ୍ଟର ଅଲଗା କ୍ୱେଶ୍ଚନ୍ ପଚାରନ୍ତି। ଖାଲି ବାତ ପେସେଣ୍ଟକୁ ହେଇପାରେ, ବାତ ସାଙ୍ଗରେ ଅନ୍ୟ ରୋଗ, ଅନ୍ୟ ସିମ୍ପଟମ୍ସ ବି ହେଇପାରେ। ଯେମିତି ବାତ ସାଙ୍ଗରେ ପ୍ୟାରାଲିସିସ୍ ବି ହେଇପାରେ, ବାତ ସାଙ୍ଗରେ ମୁଣ୍ଡ ବାଉଳ ଚଳେଇ ହେଇପାରେ, ହେଡ଼େକ୍ ବି ହେଇପାରେ, ମୁଣ୍ଡ ବିନ୍ଧା ବି ହେଇପାରେ, ବାନ୍ତି ବି ହେଇପାରେ। ତ ଏମିତି ଗୁଡ଼ାଏ ପ୍ରୋବ୍ଲେମ୍ ଅଛି ଯେଉଁଟାକି ବାତ ସାଙ୍ଗରେ ହେଇପାରେ। ବଟ୍ ଏଜ୍ ଅନୁସାରେ ଆମର ଡାୟଗ୍ନୋସିସ୍ଟା ଚେଞ୍ଜ ହୁଏ। କେଉଁ ଏଜ୍ରେ ବାତ ହେଉଛି, ସେ ଅନୁସାରେ ଆମେ ଫର୍ଦର ତାକୁ ଟେଷ୍ଟିଂ କରାଯାଏ। ଯେତେବେଳେ ବାତ ହୁଏ, କୌଣସି ପେସେଣ୍ଟକୁ ବାତ ହେଲା, ସେ ଛୁଆ ହଉ କି ନର୍ମାଲ ଲୋକ ହଉ କି ବୟସ୍କ ଲୋକ ହଉ, ତାଙ୍କର ବାତ ଅଟୋମେଟିକ୍ 95% ଚାନ୍ସେସ୍ କି ଅଟୋମେଟିକ୍ ବନ୍ଦ ହେଇଯିବ। ସେଇଟା 3 10-15 ସେକେଣ୍ଡରୁ 2-3 ମିନିଟ୍ ଥାଏ ଆଣ୍ଡ ଅଟୋମେଟିକଲି ପେସେଣ୍ଟର ବାତ ବନ୍ଦ ହେଇଯାଏ। ବାତ ସବୁଦିନ ବି ହେଇପାରେ, ମାସକୁ ଥରେ ଦୁଇଥର ବି ହେଇପାରେ, ବର୍ଷକୁ ଥରେ ଦୁଇଥର ବି ହେଇପାରେ। କିଏ ଜାଣିନାହାନ୍ତି, ଇଭେନ୍ ଡକ୍ଟର୍ସ ଜାଣିନାହାନ୍ତି କି ବାତ କେବେ ହେବ, କେଉଁ ସମୟରେ ହେବ। ହଁ, ଏତିକି ଆମେ ନିଶ୍ଚିତ କୁହେ ଯେ there are certain trigger factors, ମାନେ କିଛି କିଛି ଜିନିଷ ଥାଏ ଯେଉଁଟାକି ବାତକୁ ଆଉ ବଢ଼ାଇବା ପାଇଁ କାରଣ ହେଇପାରନ୍ତି। ଯେମିତି ଅନିଦ୍ରା ରହିବା, ମଦ ପିଇବା, କିଛି ଡ୍ରଗ୍ସର ୟୁଜ୍ କରିବା, ଏସବୁ କାରଣରେ ଆଉ ଅନ୍ୟ କାରଣ ବି ଅଛି, ସେଥିରେ ବି ବାତ ଟ୍ରିଗର ହେଇପାରେ। ତ ଏ ବାତକୁ ଆମକୁ ମେନ୍ ହେଉଛି ବାତ ବନ୍ଦ କରିବାର ଅଛି, କାହିଁକି ବାତ ବାରମ୍ବାର ହେଲେ ମୁଣ୍ଡ ଉପରେ ପ୍ରଭାବ ପଡ଼େ ଆଉ ମୁଣ୍ଡଟା ପ୍ରପର ଭାବରେ ଡେଭଲପମେଣ୍ଟ ହୁଏ ନାହିଁ। ବାତ ଟ୍ରିଟମେଣ୍ଟ କେମିତି କରାଯାଏ? ବାତ ପାଇଁ ଆମେ ଇନଭେଷ୍ଟିଗେସନ୍ କରୁ, ଫର୍ଦର ତା'ର ଅଲଗା ଅଲଗା ସିମ୍ପଟମ୍ସ ତାକୁ ଏକ୍ଜାମିନ୍ କରୁ ପେସେଣ୍ଟକୁ ଆଉ ତା'ର ଟ୍ରିଟମେଣ୍ଟ ଆମେ ଫେର୍ ଫର୍ଦର କରୁ। ଗୋଟେ ଜିନିଷ ମନେ ରଖିବେ, କୌଣସି ପେସେଣ୍ଟକୁ ବାତ ହେଲା ମାନେ ତାକୁ କଢ଼େଇ ଦେବେ। କାହିଁକି ବାତ ପେସେଣ୍ଟକୁ ବାନ୍ତି ହେବାର ସମ୍ଭାବନା ବହୁତ ଥାଏ, ଜିଭ କାଟିଦେବାର ସମ୍ଭାବନା ବହୁତ ଥାଏ ଆଉ ଫେଣ ବାହାରିବାର ସମ୍ଭାବନା ବହୁତ ଥାଏ। ତ ସେଇ ପେସେଣ୍ଟମାନେ ବାତ ସମୟରେ କିଛି ଜାଣିପାରନ୍ତିନି ଆଉ ସେଇ ସମୟରେ ପେସେଣ୍ଟ ନିଜ ବାନ୍ତି କିମ୍ବା ନିଜ ଫେଣ ତାଙ୍କର ଛାତି ଭିତରେ ପଶିକି ତାଙ୍କୁ ଅଣନିଶ୍ୱାସ କରିଦେବେ ଆଉ ଜୀବନ ବି ଯାଇପାରେ। ସେଇଥିପାଇଁ ବାତ ହେବା ସମୟରେ ପେସେଣ୍ଟକୁ କଢ଼େଇ ଦେବେ, ତାଙ୍କର ଡ୍ରେସ୍ ଟିକେ ଢିଲା କରିଦେବେ ଆଉ ଟିକେ ୱେଟ୍ କରିବେ। ବାତ ନ କମିଲା ତାହେଲେ ସାଙ୍ଗେ ସାଙ୍ଗେ ନିୟରେଷ୍ଟ ହସ୍ପିଟାଲକୁ ନେଇକି ଯିବେ। ବଟ୍ ଫର୍ଦର ଟ୍ରିଟମେଣ୍ଟ ଆପଣଙ୍କୁ ନ୍ୟୁରୋଲୋଜିଷ୍ଟ କି ନ୍ୟୁରୋସର୍ଜନ ହିଁ କରିପାରିବେ। ଧନ୍ୟବାଦ।